ନମସ୍କାରକୁ ସୂର୍ଯ୍ୟ ଭଲ ପାଆନ୍ତି, ଜଳପ୍ରିୟ ସଦାଶିବ, ଶିବ ପାଣିକି ଭଲ ପାଆନ୍ତି। ଆଉ କଣ ନା ଉପଚାର ପ୍ରିୟ ବିଷ୍ଣୁ, ବିଷ୍ଣୁ ବା ନାରାୟଣ ବା କୃଷ୍ଣ। କିଏ? ବ୍ରାହ୍ମଣ ଭୋଜନ ପ୍ରିୟ। ନନାମାନେ ଖାଇବାକୁ ଭାରି ଭଲ ପାଆନ୍ତି, ଅଳ୍ପ ଖାଇବେ, ନନାମାନେ ଅଳ୍ପ ଖାଆନ୍ତି, କିନ୍ତୁ ଟିକେ 10-15 ପ୍ରକାର ଆଇଟମ୍ ଦରକାର। ତ ଯାହା ହଉ, ତେଣୁ ଆଜିର ଦାଣ୍ଡ ବଡ଼ ଦାଣ୍ଡ ହେଇଛି। ଆଜି ଆମେ ଦେଖୁଛେ କଣ? ଠାକୁରଙ୍କର ନବଯୌବନ ଦର୍ଶନ ଦେଖିଲେ। ତ କାଲି ଦ୍ୱିପହରରେ କଣ କରିବା? ଖାଇବା। ଆସନ୍ତା କାଲି କିନ୍ତୁ ଖାଇବା। କଣ ଖାଇବା? କଣ ଖାଇବା? ମହାପ୍ରସାଦ ଖାଇବା, ମା ପ୍ରସାଦ ଖାଇବା। ଦେଖାଯାଉ ଆସନ୍ତା କାଲିର ପ୍ରସାଦ ମା ପ୍ରସାଦ। ତ ଆମେ ଆଉ କିଛି ସମୟ ପରେ ଆଳତି ପାଇଁ ପ୍ରସ୍ତୁତି ଚାଲିଛି। ଆଳତି ଚାଲ ସତ୍ସଙ୍ଗ କଲେ ମୋକ୍ଷ ମିଳୁଛି। ଆମେ ଆଗରୁ କରିଛେ କି ନାହିଁ ତ ଜାଣିନି, ଏଇ ତ 5 ଦିନ ସତ୍ସଙ୍ଗ କରୁଛେ ନା, ତେଣୁ ଘର କଥା କଥା ହବା। ଏଠିକି ଆସିବା, ମନେ ମନେ ଚିନ୍ତା କରିବା, ଯାହା କରିବି ତୋରି କାମ କରିବି, ଯାହା କଥା ହେବି ତୋରି କଥା ହେବି, ଯାହା ଶୁଣିବି ତୋରି କଥା ଶୁଣିବି। ତ 2 ମିନିଟ୍ ସମୟ ଅଛି, ଟିକେ ଆଲୋଚନା କରିଦେବା ସୁନ୍ଦରାକାଣ୍ଡର କଥା। ତା ସମୟ ବିଳମ୍ବ କହିବା ପାଇଁ 2 ମିନିଟ୍ ଆଲୋଚନା କରିବା, ତାପରେ ଆଲୋଚନା। ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡ ନାଁ ଏଇଥିପାଇଁ ହେଇଛି, ସେଇଟା ସୁନ୍ଦର କାଣ୍ଡ 7ଟା ମୁଁ କହିଥିଲି। ଆଦ୍ୟ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରାକାଣ୍ଡ। ଏତେ କଷ୍ଟ ସହିଲେ ଫେରିଲେ, କିନ୍ତୁ ସୁନ୍ଦରାକାଣ୍ଡ ଗୋଟିଏ। କିଏ? ବ୍ରାହ୍ମଣ ଭୋଜନ ପ୍ରିୟ। ନନାମାନେ ଖାଇବାକୁ ଭାରି ଭଲ ପାଆନ୍ତି, ଅଳ୍ପ ଖାଇବେ, ନନାମାନେ ଅଳ୍ପ ଖାଆନ୍ତି, କିନ୍ତୁ ଟିକେ 10-15 ପ୍ରକାର ଆଇଟମ୍ ଦରକାର। ତ ଯାହା ହଉ, ଏ କଥା ପ୍ରସଙ୍ଗ ଥିଲା ରଥକୁ।